କର୍ତ୍ତବ୍ୟର ଆହ୍ୱାନ ଆଗରେ ଗୌଣ ହୋଇଯାଏ ବ୍ୟକ୍ତିଗତ ସମସ୍ୟା। ଜନସାଧାରଣଙ୍କ ସେବା ପାଇଁ ମାସକର ସନ୍ତାନକୁ କୋଳରେ ଧରି ଅଫିସ ଆସିବାକୁ ନେଇ ଏବେ ବେଶ ଚର୍ଚ୍ଚାରେ ବିଶାଖାପାଟଣା କମିଶନର ଗୁମାଲା ଶ୍ରୀଜନ। ଆନ୍ଧ୍ରପ୍ରଦେଶ ଗ୍ରେଟର ବିଶାଖାପାଟଣା ମ୍ୟୁନିସିପାଲିଟି କମିଶନର ଗୁମାଲା ଶ୍ରୀଜନ ଏବେ ପ୍ରତିଦିନ ଅଫିସ ଆସୁଛନ୍ତି, ଯେତେବେଳେ କି ମାତୃତ୍ୱକାଳୀନ ଛୁଟିରେ ରହିବା କଥା। ହେଲେ କର୍ତ୍ତବ୍ୟର ଆହ୍ୱାନ ଆଗରେ ଘରେ ଚୁପ୍ ବସି ପାରିନଥିଲେ ସେ। ମାସକର ସନ୍ତାନକୁ କୋଳରେ ଧରି ଅଫିସ ଆସିବା ସହିତ ସେହି ଅବସ୍ଥାରେ ଦୈନନ୍ଦିନ ଅଫିସ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି, ଯାହା ଖାଲି ଆନ୍ଧ୍ରପ୍ରଦେଶ ନୁହେଁ ବରଂ ସାରା ଦେଶ ପାଇଁ ବିରଳ ଉଦାହରଣ ସୃଷ୍ଟି କରିପାରିଛି। କରୋନା ଭାଇରସ ସହିତ ସାରା ଦେଶ ଲଢ଼ୁଥିବା ବେଳେ ସେ ଏଥିରୁ ବାଦ୍ କିପରି ପଡ଼ିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
I would say that these are extraordinary circumstances that we are living in across the world. It's a global pandemic that is unprecedented. Never would we have foreseen that such kind of a things would come upon us so suddenly. So it is like a call of duty for me, or as a human, it's my response to be of some help in these times to the administration. So it is a very personal choice that I had made. Nobody had forced me or asked me to do this.